ମା ପାଇଁ ଦିନଟିଏ। ସମସ୍ତଙ୍କ ଜୀବନରେ ମାର ମହତ୍ତ୍ୱ ଏବଂ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ମାର ବାତ୍ସଲ୍ୟ, ମମତା, ତ୍ୟାଗ ଏବଂ ବଳିଦାନକୁ ସମ୍ମାନ ଦେବାକୁ ଯାଇ ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ଭାବେ ପାଳନ କରାଯାଇଥାଏ। ମଦର୍ସ ଡେକୁ ନେଇ ଆମେ ଷ୍ଟୁଡିଓରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାହିତ୍ୟିକା ତଥା ଅଭିନେତା ସବ୍ୟସାଚୀଙ୍କ ମା ଡକ୍ଟର ସୁଷମା ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ମା ଶବ୍ଦ ସହିତ ସମସ୍ତେ ଅତି ପରିଚିତ, ଆପଣ ମଧ୍ୟ ଅତି ଭଲ ଭାବରେ ପରିଚିତ। ଦିନେ ଆପଣ ମା ଡାକ ଡାକୁଥିଲେ, ଆଜି ହୁଏତ ଆପଣ ମା ଡାକ ଶୁଣୁଛନ୍ତି। ୟା ଭିତରେ ଫରକ କେତେ ଦେଖୁଛନ୍ତି, ମା ଡାକିବା ଏବଂ ମା ଡାକ ଶୁଣିବା?
ମା ଡାକିବା ଆଉ ମା ଡାକ ଶୁଣିବା, ଏ ଭିତରେ ଫରକ ସେମିତି କିଛି ନାହିଁ। ଯେମିତି ଇଏ ଗୋଟେ ନଦୀର ପ୍ରବାହ ଭଳି, ସମୟର ଆବାହମାନ ସ୍ରୋତରୁ ଏମିତି ମାଟିଏ ବଞ୍ଚି ରହିଛି। ମା ଅଛି ବୋଲି ପୃଥିବୀ ଅଛି, ମା ଅଛି ବୋଲି ଅଛି ସୃଷ୍ଟି। ମାର ବିକଳ୍ପ ନାହିଁ ପ୍ରକୃତରେ। ମା ସନ୍ତାନର ମନ କଥା ଜାଣେ। ଆଉ ଆଜି ତ ଏଇ ଯେଉଁ ବିଶ୍ୱବ୍ୟାପୀ ମାତୃ ଦିବସ ପାଳନ ହେଉଛି, ଇଏ ଗୋଟେ ଅବସର ଦେଉଛି ଯେ ମାର କଥାଟା ବି ପିଲାମାନେ ଜାଣୁଛନ୍ତି। ଆଉ ମୁଁ ମା ଡାକୁଥିଲି, ଏଇଲେ ବି ଡାକୁଛି। ବୋଉ ଡାକେ, ମୁଁ ବୋଉର ସ୍ୱର ନ ଶୁଣିଲେ ବଞ୍ଚିପାରେନି। ଆଜିକାଲି ଯେଉଁ ସୁବିଧା ହେଇଯାଇଛି ଟେଲିଫୋନର, ଏଇ ଯୋଗାଯୋଗ ଏତେ ସୁନ୍ଦର ସୁବିଧାଟେ ଦେଇଛି ଯେ ଶୋଇଲା ପୂର୍ବରୁ ଯେମିତି ହେଲେ ମୁଁ ବୋଉର ସ୍ୱରଟି ଶୁଣେ। ହୁଏତ ମୁଁ ଏମିତି ସନ୍ତାନଟିଏ ଯେ ନିଜ କାର୍ଯ୍ୟ ବ୍ୟସ୍ତତାରେ ମୁଁ ବୋଉକୁ ଡାକି ନ ପାରିଥାଏ, କିନ୍ତୁ ବୋଉର ଡାକଟି ମୁଁ ନିଶ୍ଚୟ ଶୁଣୁଥାଏ। ଆଉ ଏଇଟା ସତ କଥା ଯେ ଯେଉଁ ମା ଡାକିବା ଆଉ ମା ଡାକ ଶୁଣିବା, ଆ ଭିତରେ ଅନୁଭବଟା ବଦଳି ଯାଇଥାଏ। ଅର୍ଥାତ୍ ଯେଉଁ ରାଗ ରୁଷା ଅଲିଅଳି ବୋଲା ଫଙ୍କିଆ ଜୀବନଟି, ସେଇଟା ସେଇଠି ସରିଯାଏ ଯେତେବେଳେ କୋଳକୁ ଛୁଆଟି ଆସେ। ଆଉ ଛୁଆଟିଏ ହିଁ ମାଆକୁ ଗୌରବ ଦେଇଥାଏ, ମା ହେବାର ଗୌରବ। ଆଉ ମୁଁ ବି ସେଇ ଅନୁଭବ ପାଇଥିଲି ଯେଉଁ ଏବେ କହିଲେ ଆପଣ, ପରିଚୟ ଦେଲେ ଯେଉଁ ସବ୍ୟସାଚୀର କଥା। ସବ୍ୟସାଚୀ ଆଉ ତା ତଳ ଭାଇ ସୌମ୍ୟକାନ୍ତ, ବୁଟୁଲ ପୁପୁଲ, ମୋ ଆଦରର ଧନ, ମୋର ସାକାର ସ୍ୱପ୍ନ। ହଁ, ସେ ଦୁଇ ଜଣ ଯାକ ଇଞ୍ଜିନିୟର, ସବ୍ୟସାଚୀ ବି ଇଞ୍ଜିନିୟର, ଆଉ ଦୁଇ ଜଣ ବି ଅଭିନେତା।
କିନ୍ତୁ
ସେ ମୋ ସାନ ପୁଅ ବି ଖୁବ ସୁନ୍ଦର ଗୀତ ଗାଏ, ବେଶ ଭଲ କଳାକାର। ଆଉ ସିଏ ବି ତାର ସ୍କୁଲ କଲେଜ ଜୀବନରେ ବହୁତ ଥର ବେଷ୍ଟ ଆକ୍ଟର ପ୍ରାଇଜ୍ ପାଇଛି। ଆଉ ଏଇଲେ ବି ସେ ତାର କ୍ଷେତ୍ରରେ ମଧ୍ୟ ଯେତେବେଳେ ବି ଦରକାର ପଡ଼େ ଇନଷ୍ଟ୍ରୁମେଣ୍ଟ ଧରି ବସିଯାଏ ବା ଗୀତ ଗାଏ।
ଏବେ ଆପଣ ଯେମିତି କହିଲେ, ମୁଁ ପ୍ରତିଦିନ ଦୈନନ୍ଦିନ ମା ସହିତ କଥା ହୁଏ, ଏବେ ତ ଫୋନ୍ ମଧ୍ୟ ସୁବିଧା ହେଇଗଲାଣି, ତା ସତ୍ତ୍ୱେ ଆମେ ମଦର୍ସ ଡେ ପାଳନ କରୁଛେ। ଏଇ ମଦର୍ସ ଡେ ପାଳନକୁ ବା ସେଲିବ୍ରେସନକୁ ଆପଣ କେମିତି ଦେଖନ୍ତି, ଏହାର ଗୁରୁତ୍ୱକୁ କିଭଳି ବୁଝନ୍ତି?
ହଁ, ମଦର୍ସ ଡେର ଗୁରୁତ୍ୱକୁ ମୁଁ ଭଲ ଦିଗରେ ଦେଖୁଛି, କାରଣ ଆମେ ତ ବର୍ତ୍ତମାନ ଗୋଟେ ଗ୍ଲୋବାଲ ଜୀବନ ଜିଉଛେ। ଆଉ ବର୍ତ୍ତମାନ ଟେମ୍ସ ନଦୀ କୂଳରେ ଯାହା, ପ୍ରାଚୀ ନଦୀ କୂଳରେ ତାହା। ଖାଇବା, ପିନ୍ଧିବା, କହିବା, ବଞ୍ଚିବା ସବୁ ଶୈଳୀ ବଦଳି ଯାଇଛି। ତେଣୁ ଆମ ପିଲାମାନେ ଯେଉଁ ଜୀବନ ଜିଉଁଛନ୍ତି ଆଉ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଯେଉଁ ଡେ ପଡ଼ୁଛି, ତାହା ବର୍ତ୍ତମାନ ପାଳନୀୟ ହେଉଛି। ଭାରତୀୟ ସଂସ୍କୃତିରେ ଦେଖିବାକୁ ଗଲେ ଆମର ମାଟି ତା ପାଇଁ ଗୋଟେ ଦିବସର ପରିକଳ୍ପନା ଲୋଡ଼ା ନାହିଁ। କିନ୍ତୁ ଏଇ ଯେଉଁ ଦିବସ ପରିକଳ୍ପନା କରାଯାଇଛି ବିଶ୍ୱ ସ୍ତରରେ, ଯାହା ଆରମ୍ଭ ହୋଇଥିଲା ଆମେରିକାରୁ, ଝିଅଟିଏ ମାଙ୍କ ସ୍ମୃତି ରକ୍ଷା ପାଇଁ କରିଥିଲେ ଏବଂ ତାପରେ ସେଇ ଆମେରିକାର ପ୍ରେସିଡେଣ୍ଟ ମଧ୍ୟ 1914 ମସିହାରେ ବିଶ୍ୱବ୍ୟାପୀ ଏହାକୁ ମାତୃ ଦିବସ ଭାବରେ ପାଳନ କରିବା ପାଇଁକି ଗୋଟେ ଘୋଷଣା କଲେ। ଆଉ ସାରା ବିଶ୍ୱରେ ମଧ୍ୟ ବିଭିନ୍ନ ଦିନରେ ଏହି ଦିବସକୁ ପାଳନ କରାଯାଉଛି। ଆମ ପାଇଁ ଭାରତବର୍ଷ ବା ଏଇ ଓଡ଼ିଶା ଭୂଇଁରେ ଓଡ଼ିଶାର ଗୋଟେ ସାଧାରଣ ମା ପାଇଁ ଏତେ ସେ ମାନେ ରଖେନି, କାରଣ ପ୍ରତିଦିନ ସିଏ ମା, ଜନ୍ମ କରିଥିବା ସନ୍ତାନ ପାଇଁ ମା, ଆଉ ତା ସଂସ୍ପର୍ଶରେ ଆସୁଥିବା ପ୍ରତ୍ୟେକ ସନ୍ତାନଙ୍କ ପାଇଁ ବାତ୍ସଲ୍ୟ ମମତାର ସିଏ ଗୋଟେ କୁଳୁକୁଳୁ ଝରଟିଏ, ତାର ଅନ୍ତ ନାହିଁ ଯେମିତି। ଆଉ ଆମର ପ୍ରକୃତରେ କହିବାକୁ ଗଲେ ଦେବକୀ ମାଠୁ ଯଶୋଦା ମା ଅଧିକ ଲୋଡ଼ା। ଦେବକୀ ହିଁ ତ ସନ୍ତାନକୁ ଆମେ ଜନ୍ମ ଦେଉ, କିନ୍ତୁ ଯଶୋଦା ହେଇକି ଆମେ ତାକୁ ଲାଳନ ପାଳନ କରୁ। ଆଉ ଏ ଯେଉଁ ମା ପାଇଁକି ଦିନଟିଏ ପାଳନ ହେଉଛି, କିଛି ନହେଲେ ବି ଆମ ପିଲେ ଅନ୍ତତଃ ଜାଣୁଛନ୍ତି ଯେ ଆରେ ମା ଗୋଟେ କେତେ ବଡ଼ ଅନୁଭବ, ମା ଆମ ପାଇଁ କେତେ କରୁଛି, ଆଜି ମାଆକୁ ଆମେ ଟିକେ କ'ଣ ଉପହାର ଦେବା, ମାଆକୁ କ'ଣ ଭଲ ଲାଗୁଛି, ମା ବିଷୟରେ ଟିକେ ଭାବିବା। ତେଣୁ ହୁଏତ ସନ୍ତାନଟିଏ ମାଆର ଋଣ ଶୁଝି ପାରୁନଥାଏ। ସନ୍ତାନଟିକୁ ଯେଉଁ ମା ଗଢ଼ିଥାଏ, ମାଆକୁ ଯେ ସନ୍ତାନ ଫେରିବ ସେ କଥା ନୁହେଁ, ଯେତେବେଳେ ଝିଅଟି ମା ହୁଏ, ସେତେବେଳେ ତା ମା ପରି ତା ସନ୍ତାନକୁ ଯେତେବେଳେ ସେ ବଢ଼ାଏ, ସେତେବେଳେ ହିଁ ସେ ଋଣ ସୁଝୁଥାଏ।
ସେତେବେଳେ ସେ ଅନୁଭବ
ଏଇଟା ମୁଁ ପ୍ରକୃତରେ ମୋ ବୋଉଠୁ ଶୁଣିଛି।
ଆଉ ସେ ଅନୁଭବ ବି ଆସିଥାଏ।
ନିଶ୍ଚିତ।
ସେ ସମୟରେ ଯାହା ଆପଣ ଅଳି କରୁଥିଲେ ଆଉ କେତେ କଷ୍ଟ ଦଉଥିବ, ଆପଣ ସେଇଟା ହୁଏତ ଆଜି ବୁଝିପାରୁଥିବେ।
ପ୍ରକୃତରେ।
ମ୍ୟାଡ଼ାମ, ଆଉ ଗୋଟେ କଥା କହିବେ, ମାର ଜୀବନ କେବେ ସାର୍ଥକ ହୁଏ ବା ମାର ମନ କେବେ ଖୁସି ହୁଏ? ନିଜ ଛୁଆ ବା ପୁଅ କେଉଁ ଜାଗାକୁ ଗଲେ ବା କିଭଳି ରହିଲେ ମାର ମନ ପୁରା ସନ୍ତୁଷ୍ଟ ଲାଭ କରେ ଏବଂ ମା ଭାବେ କି ମୋ ଜୀବନ ହୁଏତ ସାର୍ଥକ ହେଇଗଲା?
ଯେତେବେଳେ ସନ୍ତାନ ପାଖରେ ତାର ସବୁ ସ୍ୱପ୍ନ ଗୁଡ଼ିକ ଚରିତାର୍ଥ ହୁଏ। ସ୍ୱପ୍ନ କହିଲେ ନୁହେଁ ଯେ ମୋ ପୁଅ ବିଭିନ୍ନ ଦିଗରେ ଖାଲି ବିଶିଷ୍ଟ ପଦପଦବୀ ଧାରଣ କରିବ, ବହୁତ ରୋଜଗାର କରିବ, ଏକଦମ ଭଲ ପରସେଣ୍ଟେଜ ପାଇବ, ସେଇ ସବୁ ପ୍ରକୃତ ସ୍ୱପ୍ନ ନୁହେଁ ମାର। ମାର ଅହରହ ସ୍ୱପ୍ନ ଥାଏ ତା ସନ୍ତାନଟି, ତା ପିଲାଟି କେମିତି ଭଲରେ ବଞ୍ଚିବ, କେମିତି ଭଲ ମଣିଷଟିଏ ହେବ, କେମିତି ଦୁନିଆ ଦୁଆରେ ପାଞ୍ଚ ଜଣଙ୍କ ଭିତରେ ଗଣା ହେବ, ଆଉ ତା ଭିତରେ ଯେଉଁ ସାଧାରଣ ମାନବିକ ଗୁଣ, ଦୟା, କ୍ଷମା, ସ୍ନେହ, ଭଲ ପାଇବା, ତ୍ୟାଗ, ଏଇସବୁ ଗୁଡ଼ିକ ବିକଶିତ ହେବ। ଏଇ ଦିଗ ଗୁଡ଼ିକୁ ମା ଧ୍ୟାନ ଦିଏ। ମାଟିଏ ଯେତେବେଳେ ବଞ୍ଚୁଥାଏ, ତାର ପିଲା ସହିତ ମାର ଯେଉଁ ଆଚରଣ, ତାହା ହିଁ ତା ପିଲାଟିକୁ ପ୍ରଭାବିତ କରେ। ଆଉ ପିଲାଟି ଯେତେବେଳେ ଗୋଟେ ଭଲ ମଣିଷ ହେଇ ଗଢ଼ି ଉଠୁଥାଏ, ସେତେବେଳେ ମାର ମନ ଆନନ୍ଦରେ ପ୍ରକୃତରେ ଭରି ଯାଉଥାଏ।
ନିସ୍ୱାର୍ଥପର ଭଲ ପାଇବାର ଅର୍ଥ ଯଦି ଆମେ ଦେଖିବା, କେବଳ ମା ବିନା ସ୍ୱାର୍ଥରେ ଭଲ ପାଇବା, ନିଜ ଜୀବନଠୁ ବି ଅଧିକା ଭଲ ପାଇବା। ତ ପ୍ରକୃତରେ ଏଇ ଭଲ ପାଇବା ପ୍ରତିବଦଳରେ କେବେ ମଧ୍ୟ ମା କିଛି ଛୁଆଠାରୁ ଚାହେଁ ନାହିଁ, ତଥାପି ମନରେ କେବେ ଆସେ କି?
ପୃଥିବୀରେ ଏଇ ଗୋଟିଏ ଭଲ ପାଇବା ହେଉଛି ନିଃସର୍ତ୍ତ। ଏଠି କିଛି ବି ଆଶା ରଖାଯାଏନି। ଗୋଟେ ଛୁଆକୁ ଯେତେବେଳେ ମାଟିଏ ତାର ବକ୍ଷରୁ ଅମୃତ ଦେଇକିରି ପ୍ରଥମେ ବଢ଼ାଏ, ତାପରେ ତାର ଦରଟି ତୁଣ୍ଡରେ ଭାଷା ଦିଏ, ସେ ଚାଲି ଜାଣୁନଥିବ, ତାର ହାତ ଧରି ଧରି ତାକୁ ଚଲାଏ, ଘରରେ ଏରୁଣ୍ଡି ବନ୍ଧ ଡିଆଇଁ ବାହାରକୁ ଛାଡ଼େ, ସେତେବେଳେ ମାଟିଏ କେତେବେଳେ ବି ତାର ପିଲାଠୁ କିଛି ଏମିତି ଆଶା କରେନି। ଆଉ ଏମିତି ପିଲାଟି ଯେତେବେଳେ ବଡ଼ ହେଉଥାଏ ଆଉ ଅବୁଝା ହେଉଥାଏ, ପ୍ରକୃତରେ ପିଲା ଯେତିକି ବଡ଼ ହୁଏ ସେତିକି ମାଠି ସେ ତାର ଯେଉଁ ଜିଦ୍ଦି ସେଟା ଜାହିର କରେ। ଗୋଟେ ମା ହିଁ ଜାଣେ କେତେ କଷ୍ଟ କରେ ସେ ପିଲାଙ୍କର ଅଳି ଅର୍ଦ୍ଦଳିକୁ ସହିବା ପାଇଁ, କାରଣ ପିଲା ତ ଅବୁଝା, ସେ ତ କିଛି ବୁଝେନି। ତାର ଯାହା ଦରକାର ତା ଇଚ୍ଛାର ସିଏ ଅଧୀଶ୍ୱର। କିନ୍ତୁ ସେତେବେଳେ ତାର ମା ତାର ପିଲାଟିର ସବୁ ମନସ୍କାମନା ପୂର୍ଣ୍ଣ କରୁଥାଏ, ଆଉ କିନ୍ତୁ କେତେବେଳେ ବି ଭାବୁନଥାଏ ଯେ ମୁଁ ତାକୁ ଏତିକି ପାଠ ପଢ଼େଇଲି, ସେ ମୋତେ ଏତିକି ଯଦି ରେଜଲ୍ଟ ଦେଲାନି ତାହେଲେ ଗଲା, ବର୍ତ୍ତମାନ ମୋର ସମୟଟା ବିଫଳ ହେଇଗଲା କି ମୋ ଶ୍ରମ ନଷ୍ଟ ହେଇଗଲା। ପ୍ରକୃତ ମାଟି ଏଭଳି କେବେ ଭାବେନି। କାଲଠାରୁ କାଲ ମା ଜାଣେ। କିଏ ହୁଏତ ଭଲ ପାଠ ପଢ଼ୁଥିବ, କିଏ ଭଲ ଖେଳୁଥିବ, କିଏ ଭଲ ଅଭିନୟ କରୁଥିବ, କିଏ ଭଲ ଗୀତ ଗାଉଥିବ। ପିଲାଟିକୁ ସିଏ ଯେଉଁ ଦିଗରେ ଭଲ ତାକୁ ଚାଳିତ କରିବା ପ୍ରତ୍ୟେକ ମା ଚାହାନ୍ତି। ଆଉ ମା ପ୍ରକୃତରେ ସିଏ କେବେ ବି ତାର ସନ୍ତାନଙ୍କଠୁ କିଛି ଆଶା କରେନି। ଆଉ ଏଇଟା ସତ କଥା ଯେ ଘୋଡ଼ା ଚଢ଼ା ବାପଟିଏ ନଥିବ, ଧାନ କୁଟି ମାଟିଏ ଥିବ। ଜଣେ ମା ହିଁ ତାର ପିଲାମାନଙ୍କୁ ଗଢ଼ିବା ପାଇଁ ଯଥେଷ୍ଟ।
ବାପା ଏବଂ ମା ଉଭୟର ସ୍ନେହ ମଧ୍ୟ ଦେଇପାରେ।
ନିଶ୍ଚିତ ମାଟି ବାପାଙ୍କ ସ୍ନେହଟି ଦେଇପାରିବ।
ମ୍ୟାଡ଼ାମ, କିନ୍ତୁ ଆମେ ଆମେ ସମାଜରେ ଦେଖୁଛେ, ସମାଜ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଏଠି ଆମେ ମାଆକୁ ମୁଣ୍ଡରେ ରଖୁଛେ, ମାଆକୁ ପୂଜା କରୁଛେ। ଲୋକ ଅଛନ୍ତି ମାଆକୁ ହତାଦର କରୁଛନ୍ତି, ଜରାନିବାସରେ ନେଇକି ଛାଡ଼ି ଦେଉଛନ୍ତି। ସେମାନଙ୍କ ପାଇଁ କ'ଣ କହିବ? ଏବଂ ଏଇ ସବୁ ଦୃଶ୍ୟ ଘଟଣା ଆପଣ ଯେତେବେଳେ ଖବରରେ ଦେଖନ୍ତି, ପେପରରେ ପଢ଼ନ୍ତି, ମନକୁ କେତେ କଷ୍ଟ ଦିଏ, କେତେ ଦୁଃଖ ଦିଏ ଆପଣଙ୍କୁ?
ହଁ, ସେଇଟା ବହୁତ କଷ୍ଟ ଦିଏ। ବର୍ତ୍ତମାନ ସମୟଟା କେମିତି ବଦଳି ଯାଇଛି। ଆମର ସମାଜରେ ଯେଉଁ ଐକ୍ୟ ଭାବଟା, ତ୍ୟାଗ ଭାବଟା, ବାନ୍ଧି ହେଇକିରି ରହିବାର ଯେଉଁ ଶୈଳୀ, ଚଳିବାର ବଞ୍ଚିବାର ବଦଳି ବଦଳି ଯାଉଛି। ଭାରି କଷ୍ଟ ଲାଗେ ଯେତେବେଳେ କୌଣସି ବାପା ମା ଜର ନିବାସରେ ରହନ୍ତି। କିନ୍ତୁ ଆମେ ତ ଆମ ପିଲାଙ୍କୁ ସେମିତି ସଂସ୍କାର ଏବେ ଦେଇ ଦେଇ ଚାଲିଛୁ ନା, ଅର୍ଥାତ୍ ଆମେ ଭଲ ସଂସ୍କାର ବି ଦଉନୁ। ମୁଁ ଯଦି ମୋର ଶାଶୁ ଶ୍ୱଶୁରଙ୍କର ସେବା କରିନଥିବି, ତାହେଲେ ମୁଁ କେମିତି ଭାବିବି ଯେ ମୋର ପିଲେ ଆସନ୍ତା ସମୟରେ ମୋର ସେବା କରିବେ? କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଆମେ ପିଲାମାନଙ୍କୁ ଯେଉଁ ବଢ଼ଉଛେ, ପ୍ରାୟ ଯେଉଁଠି ଉଚ୍ଚ ଶିକ୍ଷିତ ଘରର କଥା ମୁଁ କହୁଛି, ସେମାନେ ଲାଗି ପଡ଼ୁଛନ୍ତି ଯେ ପିଲାଟି କେମିତି ଭଲ ପାଠ ପଢ଼ାଉ, ସେ ଏତେ ଭଲ ପାଠ ପଢ଼ୁଛି, ଏମିତି ଭଲ ନମ୍ବର ରଖୁଛି, ଆଉ ଏମିତି ଗୋଟେ ଯନ୍ତ୍ର ଭଳି ଚଳୁଛି ଯେ ସେ ଧୀରେ ଧୀରେ ସମ୍ପର୍କଠୁ ଦୂରେଇ ଯାଉଛି। ଆଉ ସିଏ ସାତ ସମୁଦ୍ର ତେର ନଈ ସେପାରି ବିଦେଶ ଭୂଇଁକୁ ଯାଉଛି, ବ୍ରେନ୍ ଡ୍ରେନ୍ କରିଦେଉଛି। ନିଜର ମାଟିକୁ ସେ ଫେରିବାର ମନଟିଏ ରଖୁନି କି ନିଜ ମା ପାଇଁ ଗୋଟେ ସ୍ୱେଚ୍ଛାକୃତ ଭାବରେ ତା ଭିତରେ ଯେଉଁ ବିଷାଦ ଆସନ୍ତା, ଯେଉଁ ଭାବ ଆସନ୍ତା, ମା ପାଇଁ କିଛି କରିଦେବି ବୋଲି ଯେଉଁ ତ୍ୟାଗ ଆସନ୍ତା, ତାହା ଆସୁନାହିଁ। ଆଉ ସେଥିପାଇଁ ଆମେ ଆମ ପିଲାଙ୍କୁ ଦାୟୀ କରିବାନି, କାରଣ ଆମ ପିଲାଙ୍କୁ ଆମେ ସେମିତି ହିଁ ବଢ଼ଉଛୁ।
ତେଣୁ ଆମ ପିଲାଙ୍କୁ ପ୍ରକୃତରେ
ସମପରିମାଣରେ ମାନେ ସମାଜ ବା ଯିଏ ବଢ଼ଉଛନ୍ତି ସେମାନଙ୍କର ବି ଦାୟୀ ଆପଣ କହିପାରିବେ?
ବିଶେଷ କରିକି ମା ବାପା ପିଲାଙ୍କୁ ଯେମିତି ଶିକ୍ଷାଟି ଦେବେ, ଦେଇଥିଲେ ପାଇ, ଯେମିତି ବଢ଼େଇବେ ସେମିତି ପାଇବେ। ଆଉ ହଁ, ଏମିତି ତ ଆମର କୁହାଯାଏ ଯେ କୁସନ୍ତାନ ସମ୍ଭବ, କିନ୍ତୁ କୁମାତା କେବେ ସମ୍ଭବ ନୁହେଁ। ତେଣୁ ହଁ, ଦୁନିଆ ବାହାର ମଣିଷ, ଆମର ତ ମଣିଷମାନଙ୍କ ଭିତରେ କାହାର ଦେବ ଗୁଣ, କାହାର ଦାନବ ଗୁଣ। ସେଇ ଦାନବ ଗୁଣଟିକୁ ପ୍ରତିହତ କରି ପିଲାଟିକୁ କେମିତି ଧୀରେ ଧୀରେ ଈଶ୍ୱରାଭିମୁଖୀ କରାଇ ଈଶ୍ୱରୀୟ କରାଇବ, ସେଇଥିରେ ହିଁ ମାଟିଏ ଲାଗି ପଡ଼ିଥାଏ। ମା ହିଁ ପ୍ରକୃତରେ ପିଲାଙ୍କୁ ଗଢ଼ିବାରେ ଯୁଦ୍ଧକ୍ଷେତ୍ରରେ ଗୋଟେ ସୈନିକ। ସେ ହୁଏତ ପରାସ୍ତ ହୋଇଯାଇପାରେ, କିନ୍ତୁ କେବେ ହେଲେ ବି ହାରିଯାଏନି ତା ପିଲାକୁ ଗଢ଼ିବାରେ।
ଆଜ୍ଞା, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଦେବକୀ ଯଶୋଦା ଦୁଇ ମା, ତ ଆମେ ଦେଖୁଥିଲେ ଯୌଥ ପରିବାର ଯେତେବେଳେ ଆମର ଥିଲା ବା ଯୌଥ ପରିବାର ଚାଲିଥିଲା, ବର୍ତ୍ତମାନ ଧୀରେ ଧୀରେ ଯୌଥ ପରିବାରର ସଂଖ୍ୟା କମି ଆସୁଛି। ବଡ଼ ମା ଥିଲେ, ସାନ ମା ଥିଲେ, ମଝି ମା ଥିଲେ, ଏମିତି ଅନେକ ମା ଥିଲେ ଏବଂ ସେଇ ସ୍ନେହ ଆମେ ପାଉଥିଲେ। ପ୍ରକୃତରେ ଆମର ଆତ୍ମା ହେଉଛି ସେଇଆ, ଆମ ଭାରତର ଆତ୍ମା ହେଉଛି ସେଇଆ, ଆମ ରାଜ୍ୟର ଆତ୍ମା ହେଉଛି ସେଇଆ, ଆମ ସମାଜର ଆତ୍ମା ହେଉଛି ସେଇଆ। କିନ୍ତୁ ଆମେ ଦେଖୁଛେ ସେଥିରେ କେଉଁଠି ନା କେଉଁଠି କିଛି ନା କିଛି ଗୋଟେ ପ୍ରକାର ଆଞ୍ଚ ଆସୁଛି, ବାଧା ହେଉଛି। ତ ଏଇ ଯେଉଁ ଯୌଥ ପରିବାରର ଯେଉଁ ଆମର ଭଲ ପାଇବା ଥିଲା, ତାକୁ ପୁଣି ଥରେ ଆମେ କେମିତି ଫେରି ପାଇବା? ସେଇ ମାନସିକତା କେମିତି ଆସିବ ଆମର?
ସେଇ ମାନସିକତା ଫେରି ପାଇବା ପାଇଁ ଆମେ ଆମ ପିଲାମାନଙ୍କୁ ଗୋଟେ ଯାନ୍ତ୍ରିକ ଚଳଣିରେ ଅଭ୍ୟସ୍ତ କରାଇବା ନାହିଁ। ଏବେ କ'ଣ ଅଛି, ପିଲାମାନଙ୍କୁ ଆମେ ଟିକେ ବି ଖାଲି ସମୟ ଦେଉନୁ କ'ଣ ଟିକେ ଭାବିବେ ବୋଲି। ମା' ମାନେ ହିଁ ପ୍ରକୃତରେ ନିଜର ସ୍ୱପ୍ନକୁ ଲଦି ଦେଉଛନ୍ତି। ସେମାନେ ଭାବୁଛନ୍ତି ଯେ ପିଲାଟି ଦିନରୁ ମୋ ପିଲାଟି କେମିତି ଭଲ ଚେସ୍ ଖେଳୁ, ଭଲ ଗୀତ ଗାଉ, ଭଲରେ ପହଁରି ପାରୁ। ତେଣୁ ଆଜିକାଲି କ'ଣ ହେଉଛି ନା, ଯେତେବେଳେ ସ୍କୁଲ ଛୁଟି ହେଉଛି, ଗୋଟେ କ'ଣ ସମର କୋର୍ସ ବାହାରିଛି, ସେଇଥିରେ ବି ପିଲାଙ୍କୁ ଆମେ ଲଗେଇ ଦେଉଛୁ। ଗୋଟେ ମା, ଜେଜେମା, ଘରର ଆଈ, ଏମାନେ ସବୁ ଯେଉଁ ଶିକ୍ଷା ଦେଉଥିଲେ, ଯେଉଁ ଗପ କହିକିରି ପିଲାଙ୍କୁ ଭଲ ବାଟକୁ ଆଣୁଥିଲେ, ତାଙ୍କ ମନରେ କେତେ କଳ୍ପନାର ରଙ୍ଗ ବୁଣି ଦେଉଥିଲେ, ଏବେ ସେଇଟା ପ୍ରକୃତରେ ଉଭେଇ ଉଭେଇ ଯାଉଛି। ଆମେ ଆମ ପିଲାଙ୍କୁ ପୁଣି ଥରେ ଗୋଟେ ସଂସ୍କରିତ, ସୁସ୍ଥ, ସମୃଦ୍ଧ ଏବଂ ଗୋଟେ ବାନ୍ଧି ହେବାର ଗୋଟେ ଜୀବନ ଦେଇପାରିବା, ଯଦି ଆମେ ଟିକେ ସଚେତନ ହେବା, ଆମେ ଯଦି ଏକାଠି ଟିକେ ବସିବା। ଦେଖନ୍ତୁ, ଆଜି ସମସ୍ତେ ଆମ ଘରେ ବି ଆଉ ସଚରାଚର ଦୁନିଆରେ କ'ଣ ହେଉଛି, ଆମେ ସବୁ ବାପା ମା ପିଲାମାନେ ଏକାଠି ବସୁଛୁ। ଗୋଟେ ଗୋଟେ ସମୟରେ ଏମିତି ଅଛି, ପିଲାମାନେ ନିଜ ନିଜର ହାତ ମୁଠାରେ ପୃଥିବୀକୁ ମୁଠେଇକି ଧରୁଛନ୍ତି, ଗୋଟେ ମୋବାଇଲ ଧରିକି ଲ୍ୟାପଟପ୍ ସାମ୍ନାରେ। ସେମାନେ ପାଖରେ ବାପା ମା ବସିଛନ୍ତି ବୋଲି ଜାଣିପାରୁନାହାନ୍ତି। ଆଉ ବଡ଼ ଦୁଃଖର କଥା, ଏବେ ମୁଁ ବି ଅବଶ୍ୟ ସେଥିରେ ବାଦ ଯାଉନି, ମୁଁ ବି ଏବେ ହ୍ୱାଟ୍ସଆପ୍ ମମି ହେଇଯାଇଛି।
ସମସ୍ତେ ଗୋଟେ ପ୍ରକାର।
ମୋ ହାତରେ ଗୋଟେ ମୋବାଇଲ ଥିବ, ମୋ ସ୍ୱାମୀଙ୍କ ହାତରେ ଗୋଟେ ମୋବାଇଲ ଥିବ, ମୋ ପିଲାଙ୍କ ହାତରେ ବି ମୋବାଇଲ ଥିବ। ତାହେଲେ ଆମେ ପରସ୍ପରଠୁ ପୁରା ଦୂରେଇ ଯାଉନେ କି? ଆମେ ପାଖାପାଖି ବସିଛେ। ମୋର ତ ମନେ ପଡ଼େ ସେ ଯେଉଁ ଏକ୍ସ ଅକ୍ଷର ଇଂରାଜୀର, ପିଠିକୁ ପିଠି ଲାଗିଥିବ କିନ୍ତୁ ମୁହଁକୁ ମୁହଁ ଆମେ ଦେଖୁନଥିବୁ। ତେଣୁ ବର୍ତ୍ତମାନ ଆମକୁ ଆମ ଚଳଣି ଟିକେ ବଦଳେଇକି ପିଲାମାନଙ୍କ ସ୍ନେହର ପରିଭାଷା କ'ଣ ଜଣେଇବାକୁ ପଡ଼ିବ। ଆଉ ଗୋଟେ କଥା ଯେ ଆମ ପିଲାମାନଙ୍କୁ ଏବେ ମା ମାନେ ରାନ୍ଧିକିରି କିଛି ଖାଇବାକୁ ଦବାରେ ଯେଉଁ ଆନନ୍ଦ ଆମର ଥିଲା, ସେଇଟା ଧୀରେ ଧୀରେ କମିଯାଉଛି। ଏହାର ଅର୍ଥ କାହିଁକି ନା ଆମ ପିଲେ ବର୍ତ୍ତମାନ ବରଂ ଅନଲାଇନରେ କ'ଣ ଅର୍ଡ଼ର ଦେଇ ଦେଇକିରି କିଛି ଖାଇ ଦେଉଛନ୍ତି, କିନ୍ତୁ ମା କେତେ କଷ୍ଟ କରି ଗୋଟେ କ'ଣ କାକରା ପିଠା କଲା କି ମଣ୍ଡା ପିଠା କଲା, ଏ ଏଇଟା କରୁଛୁ, ବରଂ ମ୍ୟାଗି ପ୍ଲେଟ୍ଟେ ସେମାନେ ଖାଇ ଦେଉଛନ୍ତି। ତେଣୁ ସେଇଟା ଭାରି ଦୁଃଖ ଲାଗୁଛି। ତେଣୁ ପିଲାମାନେ କେମିତି ଆମର ଯେଉଁ ମାଟିର ଏତେ ଖାଇବା, ଆମ ଶ୍ରୀ ଜଗନ୍ନାଥ 56 ପଉଟି ଭୋଗ ଖାଉଛନ୍ତି, କେତେ ସେମାନେ ଖାଇବାରେ ହିଁ ଆମର ଗୋଟେ ଆନନ୍ଦ ଆଉ ଖୁଆଇପାରେ। ତେଣୁ ପିଲାମାନଙ୍କୁ ଆମେ ଆମ ଜୀବନର ସ୍ୱାଦ ଦେବା ପାଇଁ ଆମ ମାଟିର ଯେଉଁ ପିଠା ତାକୁ ଖୁଆଇବା, ପିଲାର ଜିଦ୍ଦିରେ ଆମେ ପୁରା ବଳି ପଡ଼ିବାନି। ଏବେ କ'ଣ ହେଉଛି ନା, ଯେଉଁ ଗୋଟିଏ ଦୁଇଟି ସନ୍ତାନ ବା ଏବେ ପ୍ରାୟ କହିବାକୁ ଗଲେ ଗୋଟେ ୱାନ୍ ଚାଇଲ୍ଡ ଫ୍ୟାମିଲି ହେଇଯାଉଛି, ସେଇଠି ପିଲା ଯାହା ଚାହିଁଲା ଆମେ ଆଣିକି ତାକୁ ଯୋଗେଇ ଦେଲେ।
ସେଇଟା ହେଉଛି ଅସୁବିଧା।
ସେଇଟା ବହୁତ ଅସୁବିଧା।
କଥା ହେବାକୁ ତ ଅନେକ ମୋତେ ବି ଇଚ୍ଛା ଅଛି, କିନ୍ତୁ ସମୟର ନିର୍ଦ୍ଦେଶ, ଧୀରେ ଧୀରେ ସମୟ ବି ସରିଯାଉଛି। ସମ୍ଭବତଃ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯଦି ଆମେ ଦେଖିବା, ମା ଜଣେ ବାର୍ତ୍ତାବାହକ, କାରଣ ଆପଣଙ୍କ ମା ଠାରୁ ଆପଣ ଯାହା ଶିଖିଥିବେ ଆପଣ ଝିଅକୁ ଶିଖେଇବେ। କାରଣ ଗୋଟେ ମାନେ ଗୋଟେ ବଡ଼ ଡିକେଟ୍ ଯେଉଁଟା ଆମେ କହୁଛେ, ଗୋଟେ 50 ବର୍ଷ 100 ବର୍ଷର ବାର୍ତ୍ତାକୁ ଆପଣ ଅନ୍ୟ ଜାଗାକୁ ଗୋଟେ ଜେନେରେସନକୁ ଆପଣ ପ୍ରଦାନ କରିବେ, ତାର ଗୁରୁତ୍ୱ କେତେ ଏବଂ ଆଜିର ଦିନରେ ତମାମ ମା ଏବଂ ଯେଉଁମାନେ ଝିଅ ଅଛନ୍ତି ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ହଁ, ବାର୍ତ୍ତା ଦେବାକୁ ମୁଁ କିଏ, କିନ୍ତୁ ମା ଭାବରେ ତ ନିଶ୍ଚୟ ମୁଁ ଗୋଟେ ଅନୁଭବୀ। ଆଉ ବର୍ତ୍ତମାନ ଯେଉଁ ଝିଅ ବୋହୂ ବୟସର ସମସ୍ତେ ଅଛନ୍ତି, ସେମାନଙ୍କ ହାତରେ ଯାହା ନାହିଁ ମୋ ହାତରେ ତାହା ଅଛି, ବା ମୋ ବୟସର ଲୋକଙ୍କ ହାତରେ ତାହା ଅଛି, ତାହା ହେଉଛି ଅଭିଜ୍ଞତା। ଯେଉଁ ଅଭିଜ୍ଞତାଟାକୁ ମୁଁ ହାସଲ କଲା ପରେ ମୋ ପିଲାଙ୍କୁ ଆଉ ଟିକେ ଏମିତି ବଢ଼େଇଥିଲେ ହେଇଥାନ୍ତା, ସେମିତି ବଢ଼େଇଥିଲେ ହେଇଥାନ୍ତା ଭାବିଲେ ବି ମୁଁ କରିପାରିବିନି, କିନ୍ତୁ ମୁଁ ଯେଉଁ ଭୁଲ କରିଛି ସେ ଭୁଲରୁ ଯାହା ଶିଖିଛି ସେଇ ଯେଉଁ ଜ୍ଞାନଟିକୁ ମୁଁ ନିଶ୍ଚୟ ପରପିଢ଼ିଙ୍କୁ ଦେଇପାରିବି। ଆଉ ଯଦି ମୁଁ କହିବି ଯେ ବର୍ତ୍ତମାନ ସମୟର ପିଲାଙ୍କୁ ବିଶେଷ କରି ଏଠି ଯେଉଁ ମାଆର କଥା ଆସୁଛି, ଝିଅଟିର କଥା ଆସୁଛି, ଆଜିର ଝିଅ ସିଏ ହେବ କାଲିର ବୋହୂଟିଏ ଆଉ ମାଆଟିଏ।
ମା।
ତ ଝିଅଟିକୁ ଆମେ ପ୍ରକୃତରେ ଏମିତି ଶିଖେଇବା ଯେ ସିଏ ଯେଉଁ ଏବେ ଗୋଟେ କୃତ୍ରିମତା ଚଳଣିକୁ ଆଦରି ନେଉଛି, ଯେମିତିକି ମେକଅପ୍ ବିନା ସେ ବାହାରି ପାରିବନି, ଆଉ ସେ ବର୍ତ୍ତମାନ କୌଣସି ପ୍ରକାରେ ବି ଗୋଟେ ଯେଉଁ ତ୍ୟାଗ ଯେଉଁଟା ଈଶ୍ୱର ଦେଇଛନ୍ତି, ଯେଉଁ ଲଜ୍ଜା, ସଙ୍କୋଚ ଭାବ, ସଣ୍ଠଣା ଭାବ, ଯେଉଁ ଘରେ କ'ଣ ଗୋଟେ କିଛି ଖାଇବା ଜିନିଷ ଅଛି, ଆମେ ଯେତେବେଳେ ସାନ ଥିଲୁ ଭାଇ ପାଇଁକି ଆମେ ଆନନ୍ଦ ପାଉଥିଲୁ ଦେଇଦେବାରେ, କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ଆସିଛି ଯେଉଁ ସମାନତାର କଥା, ସେଇ ସମାନତାର କଥା ଆମ ଚଳଣିକୁ ବେଳେବେଳେ ବିପର୍ଯ୍ୟସ୍ତ କରୁଛି। ପୁଅ ଝିଅଙ୍କୁ ଆମେ ସମାନ ଭାବରେ ବଢ଼ାଇବା। ଆମର ତ ବର୍ତ୍ତମାନର ଥିମ୍ ବି ସେଇଆ ଯେ ମାନେ gender equality for a better world, ଆଉ ଏଇଟା ନିହାତି ଦରକାର। କିନ୍ତୁ ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ବହୁତ ଫରକ ଅଛି। ହୁଏତ ପୃଥିବୀରେ ବହୁତ କିଛି ପରିବର୍ତ୍ତନ ଆସିଯାଇପାରେ, କିନ୍ତୁ ମାଟିରୁ ହିଁ ତ ଗଛ ହବ ନା, ନଈରେ ହିଁ ତ ପାଣି ବୋହିବ ନା, ଝିଅଟି ହିଁ ତ ଗର୍ଭ ଧାରଣ କରିବ, ସେ ହିଁ ତ ତା ସନ୍ତାନକୁ ପ୍ରଥମେ ବଢ଼େଇବ।
ସେଇ ଶକ୍ତି ଭଗବାନ କେବଳ ଦେଇଛନ୍ତି।
ତେଣୁ ସେଇ ଯେଉଁ ଈଶ୍ୱର ଦତ୍ତ ଗୁଣ, ତାକୁ ଯେଉଁ ବେଳେବେଳେ ଝିଅମାନେ ଆମର ଲଙ୍ଘି ଯାଉଛନ୍ତି, ଉଲ୍ଲଙ୍ଘନ କରୁଛନ୍ତି, ସେମିତି ନ କରନ୍ତୁ। ଯେଉଁ ଝିଅ ସୁଲଭ ଗୁଣ ତାଙ୍କର ଖାଦ୍ୟରେ, ତାଙ୍କର ପରିଧାନରେ, ତାଙ୍କର ଚଳଣିରେ ସେମାନେ ଆପଣେଇ ନିଅନ୍ତୁ। ଆଉ ଝିଅମାନଙ୍କର ଯେଉଁ ପୃଥିବୀ, ତାକୁ ମଧ୍ୟ ମା ମାନେ ଆପଣାନ୍ତୁ। କାରଣ ଆମର ଯେଉଁ ପିଢ଼ି ପିଢ଼ି ଭିତରେ ବ୍ୟବଧାନ ତ ସବୁବେଳେ ରହିବ। ମୋ ବୋଉର କଥା ମୋଠି ନାହିଁ, ମୋ କଥାଟା ମୋ ଝିଅଠି ନାହିଁ, ଆଉ ମୋ ଝିଅର କଥା ତା ଝିଅଟି ନଥିବ। ତଥାପି ଗୋଟେ ସୂତା ଭିତରେ ଆମେ ଭିନ୍ନ ଭିନ୍ନ ଫୁଲ ହେଇକି ଗୁନ୍ଥି ହେଇକି ରହିଛୁ।
ସମସ୍ତେ ବନ୍ଧା ହେଇକି ଥିବେ।
ଆମେ ପରସ୍ପରକୁ ଗ୍ରହଣ କରିବା।
ନିଶ୍ଚୟ ମ୍ୟାଡ଼ାମ୍। ଏବଂ ଆମେ ସବୁବେଳେ ଆମ ହିନ୍ଦୁ ସଂସ୍କୃତି, ଭାରତୀୟ ସଂସ୍କୃତିରେ ମା ବା ନାରୀକୁ ଆମେ ସବୁବେଳେ ପୂଜା କରି ଆସିଛେ, ସବୁବେଳେ ଉଚ୍ଚ ସ୍ଥାନ ଦେଇ ଆସିଛେ। ଏବଂ ଆପଣ ଯେମିତି କହୁଥିଲେ, ପ୍ରତିଟି ମା ଚାହାନ୍ତି ନିଜ ଶିଶୁର ମଙ୍ଗଳ ଏବଂ ନିଜର ଶିଶୁ ବା ନିଜର ଛୁଆ ସବୁଠାରୁ ଉଚ୍ଚ ଆସନରେ ପହଞ୍ଚୁ। ଆମେ ମଧ୍ୟ ଏଇ ଆଶା କରୁଛେ, କିନ୍ତୁ ଆମେ ଆଶା କରିବା ପାଇଁ ବା କହିବା ପାଇଁ କିଏ? କେବଳ ଆଶା କରିବା କି ଭଗବାନ ତାଙ୍କର ହିଁ ଇଚ୍ଛା ଯାହା ଅଛି ସେଇ ସବୁ ପୂରଣ ହେଉ, ସବୁ ମାଆଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ପୁଅଙ୍କର ସ୍ନେହ ଦିଅନ୍ତୁ ଏବଂ ଏମିତି ଭଲ ପାଇବା ଜାରି ରହୁଥାଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁଷମା ମିଶ୍ର, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ନିଜର ବ୍ୟକ୍ତିଗତ ବହୁତ କିଛି ସ୍ମୃତି ମଧ୍ୟ ଆମ ସହିତ ବାଣ୍ଟିଲେ।